ଶିଶୁ ଦିବସ ଅବସରରେ ଭଗବତୀ ବିଦ୍ୟା ନିକେତନ ପକ୍ଷରୁ କୌତୁକ ପୋଷାକ ପ୍ରତିଯୋଗିତା ଅଠରନଳା ପାର୍କ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଟ୍ୟକାର କୃଷ୍ଣଚନ୍ଦ୍ର କାନୁନଗୋ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି, ଶିଶୁ ସାହିତ୍ୟିକ ଅଜୟ କୁମାର ସେଠୀ, ରାଇକିଶୋର ମହାନ୍ତି ଓ ଗୀତିକାର କମଳାକାନ୍ତ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ପୁରୀ ଆର୍ଟିଷ୍ଟ ଆସୋସିଏସନର ସଭାପତି ସଂଗଠକ ଭରତ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ସଭାପତି ରମେଶ ଚନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ସମ୍ପାଦକ ମହେନ୍ଦ୍ର ବିଷୋୟୀ, ସହସମ୍ପାଦକ ଲକ୍ଷ୍ମୀଧର ମାଝୀ, ପ୍ରଧାନ ଶିକ୍ଷୟିତ୍ରୀ କ୍ରିଷ୍ଣା କୁମାରୀ ଦେଇ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତିଯୋଗିତାରେ ଶିକ୍ଷା ମୁକୁଳଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 124 ଜଣ ପ୍ରତିଯୋଗୀ କୌତୁକ ବେଶରେ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ବିଶିଷ୍ଟ ମଞ୍ଚ ଅଭିନେତା ତଥା ନାଟ୍ୟକାର ମହେନ୍ଦ୍ର କୁମାର ଦାସ, କଳ୍ପନା ମିଶ୍ର, ପ୍ରଦୀପ କୁମାର ଦାସ, ବିକାଶ ଦତ୍ତ, ନିବେଦିତା ଦାସ, ଗଣେଶ୍ୱର ଦାସ ପ୍ରମୁଖ ବିଚାରକ ରୂପେ ଯୋଗଦେଇ ପ୍ରତିଯୋଗିତାର ମୂଲ୍ୟାୟନ କରିଥିଲେ। ପ୍ରଜ୍ଞା ସାହୁ, ମମତା ଦାସ, ଗୋଲ୍ଡି ଭଞ୍ଜ, ମାନସୀ ଦାସଙ୍କ ସମେତ ସମସ୍ତ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ପ୍ରଥମରୁ ହନୁମାନ ହେଲେ। ଆଉ କ'ଣ କହିବେ?
ଭଗବତୀ ବିଦ୍ୟା ନିକେତନର 37ତମ କୌତୁକ ପୋଷାକ ପ୍ରତିଯୋଗିତା।
Hello. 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 Hello.
ପିଲାମାନଙ୍କୁ କରତାଳି ଦେଇ ଉତ୍ସାହିତ କରିବା। ଆଜି ତାଙ୍କର ଦିନ, ସେମାନଙ୍କର ଏହି ପ୍ରୟାସ, ଆମ ମା ମାନଙ୍କର ପ୍ରୟାସ ପାଇଁ ଭଗବତୀ ବିଦ୍ୟା ନିକେତନ ଆପଣଙ୍କ
ବଡ଼ ପାଣି ଯେ ବଡ଼ ହେଉଥିବ, ଭଲ କରିବାର ଯତ୍ନ ନେବ। ବଡ଼ ପାଣି ଯେ ବଡ଼ ହେଉଥିବ, ବଡ଼ ହେଲେ ମୁଁ ମନକୁ
ବିଚାରକ ମଣ୍ଡଳୀଙ୍କୁ ସେମାନେ ନିଜର
Hello. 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 Hello.
ଭାଇ ଭଉଣୀ ଆଗେ ସୁନା ଚକୁଳି କଲେ କହିଲେ
ପୋଷାକ ଉପସ୍ଥାପନା ଏବଂ ଚରିତ୍ରରେ ତାଙ୍କୁ ମାର୍କିଂ କରିବେ।
Jagannath. Hello. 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 Hello.
ଦିବସ ଏହି ଅବସରରେ ମୁଁ ସମସ୍ତଙ୍କୁ ପୁନର୍ବାର ଆମ ବିଦ୍ୟାଳୟର କାର୍ଯ୍ୟକ୍ରମ ଆନନ୍ଦ ସବୁ ଦୁଃଖ ସୁଦା, ରଙ୍ଗୀନ ପୋଷାକେ ସାଜିଛନ୍ତି ସବୁ ତାରା, ଦେଖାଇବେ ନିଜ ପ୍ରତିଭା ନିଜ। ମୁଁ ସ୍ୱାଗତ କରିବାକୁ ଚାହୁଁଛି ଆଜି ଆମ ଗ୍ରହଣରେ ଉପସ୍ଥିତ କାର୍ଯ୍ୟକ୍ରମ କୌତୁକ ପୋଷାକ ପ୍ରତିଯୋଗିତା। ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ ମହୋଦୟ, ଆମେ ତାଙ୍କୁ ପୁଷ୍ପ ଦେଇ ସ୍ୱାଗତ। ଆରମ୍ଭ କରିବା କୌତୁକ ପୋଷାକ ପ୍ରତିଯୋଗିତା। ବିକାଶ ଦାସ ମହୋଦୟ ଆମର ଏଇ ଅତିଥି, ବରେଣ୍ୟ ଅତିଥିମାନଙ୍କୁ ସ୍ୱାଗତ ଜଣାଇବେ ଆଜିର।
କୃଷକ ଭାଇ, ବର୍ଷାକୁ ତଳେ ନାହିଁ ଜମି।
ପରବର୍ତ୍ତୀ ପ୍ରତିଯୋଗୀ।